ପିପିଲି ବ୍ଲକ ନୂଆଶାସନ ପଞ୍ଚାୟତର ସରପଞ୍ଚ ଉପନିର୍ବାଚନ ପାଇଁ ଆଜି ଶେଷ ଦିନରେ 3 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ପ୍ରଶାନ୍ତ କୁମାର ପ୍ରଧାନ ଏବଂ ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ ଆଚାର୍ଯ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ ନୂଆଶାସନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ନିଜ ନେତୃବୃନ୍ଦ ଏବଂ ଶତାଧିକ ସମର୍ଥକମାନଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଆସିଥିଲେ। ଗ୍ରାମରୁ ପିପିଲି ପ୍ରବେଶ ପଥ ଦେଇ ପିପିଲି ବ୍ଲକକୁ ଆସିଥିଲେ। ତାଙ୍କ ସହିତ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ଉପସଭାପତି ଜନ୍ମଜୟ ଜେନା, ବରିଷ୍ଠ ନେତା ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ଉପସ୍ଥିତିରେ ସୌମ୍ୟକାନ୍ତ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ପିପିଲି ବିଡିଓଙ୍କୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। 3 ଜଣ ପ୍ରାର୍ଥୀ ଭିନ୍ନ ଭିନ୍ନ ସମୟରେ ବିଡିଓ ରଶ୍ମିତା ନାଥଙ୍କୁ ନିଜ ନିଜର ନାମାଙ୍କନ ପତ୍ର ଦେଇଥିଲେ। ଆଜି ନାମାଙ୍କନର ଶେଷ ଦିନ ଥିବାବେଳେ ନିଜ ନିଜ ସମର୍ଥକଙ୍କ ସହିତ ପଟୁଆରରେ ଆସି ପ୍ରାର୍ଥୀମାନେ ନାମାଙ୍କନ ଭରିଛନ୍ତି। ଆସନ୍ତାକାଲି ନାମାଙ୍କନ ଯାଞ୍ଚ କରାଯିବ। ଆସନ୍ତା 5 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ସୂଚନାଯୋଗ୍ୟ, ନୂଆଶାସନ ପଞ୍ଚାୟତରେ ସରପଞ୍ଚ ପଦବୀକୁ ଅସିଦ୍ଧ ଘୋଷଣା କରାଯିବା ସହିତ ଉପନିର୍ବାଚନ ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେବା ପରେ ଆସନ୍ତା ଫେବୃଆରୀ 24 ତାରିଖରେ ସେଠାରେ ଉପନିର୍ବାଚନ ହେବ।
ଦଳୀୟ ମୋର ଲକ୍ଷ୍ୟ ହେଲା ବିକାଶ। ନୂଆ ଶାସନ ପଞ୍ଚାୟତରେ ବିକାଶ ମୋର ଲକ୍ଷ୍ୟ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ମୋର ହେଲା ଲକ୍ଷ୍ୟ। ଦୁର୍ନୀତିକି ଲଢ଼େଇ କରି ମୁଁ ବିକାଶ କରିବାକୁ ମୋର ଲକ୍ଷ୍ୟ। ଶୁଣନ୍ତୁ, ଆଶୀର୍ବାଦ ତ ନିଆଯାଉଛି। ଆପଣ ଜାଣୁଥିବେ ନୂଆ ଶାସନ ପଞ୍ଚାୟତରେ ବହୁତ ମାନେ ଦୁର୍ନୀତି ଚାଲିଛି। ଦୁର୍ନୀତି ଏଠି ଭତ୍ତା ହେଲେ ମଧ୍ୟ ଏଠି ବର୍ତ୍ତମାନ ଭତ୍ତା ଦିଆଯାଉନି। ଲୋକଙ୍କର ଭତ୍ତା ମଞ୍ଜୁର ହେଇ ଆସିଛି, ଏଠି ଭତ୍ତା ଦିଆଯାଉନି। ରାସନ PDS ଚାଉଳ ଆପଣ ତ ଦେଖିଥିବେ, ନୂଆ ଶାସନ ପଞ୍ଚାୟତରେ ଯେଉଁଭଳି ଭାବରେ ପଞ୍ଚାୟତ ଅଫିସ୍ ଅଛି ବି, ଆପଣ ଦେଖିବେ ସେ ପଞ୍ଚାୟତର ଅଫିସର ହାଲ କ'ଣ ଅଛି। ତେଣୁକରି ମୋର କିଛି କହିବାର ନାହିଁ। ଆପଣ ଜାଣିଥିବେ ଏଠି ନୂଆ, ଆପଣମାନେ ଦେଖିପାରୁଥିବେ ନୂଆ ଶାସନ ପଞ୍ଚାୟତର ଯେତକ ଯୁବକ ଭାଇ, ଗୁରୁଜନ ମଣ୍ଡଳୀ ଏବଂ ସମସ୍ତଙ୍କର ଆଜି ଖୁସିର ଲହରୀ ଯାଇ ଚଳି ଯାଇଛି। ଯେମିତି ହେଲେ ଆମର ପରିବର୍ତ୍ତନ ନୂଆ ଶାସନ ହେବ ଏବଂ ଆଗାମୀ ଦିନରେ ଯେଉଁ ଉପନିର୍ବାଚନ ହେବ ବି ମଧ୍ୟ ନିଶ୍ଚିତ ଭାବରେ ଏଠି ପରିବର୍ତ୍ତନ ହେବ ପିପିଲି ଡେଲାଙ୍ଗରେ।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ପଞ୍ଚାୟତ ନିର୍ବାଚନ ଗୋଟେ ନିଆରା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଗୋଟେ ନିଆରା ନିର୍ବାଚନ। ଗ୍ରାମ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଗୋଟେ ବିଭିନ୍ନ ଚିନ୍ତାଧାରାରେ ଭୋଟ ସାବ୍ୟସ୍ତ କରିବେ ଏବଂ ବିଧାନସଭା ନିର୍ବାଚନରେ ଭୋଟର ବନ୍ଧୁମାନେ, ଭୋଟର ଗୁରୁଜନମାନେ ସିଏ ତାଙ୍କର ଗୋଟେ ଚିନ୍ତାଧାରାରେ ଭୋଟ ଦାଖଲ। ଦେଖନ୍ତୁ, ମୁଦ୍ଦା କ'ଣ କହିବି, କ'ଣ ଅଛି କହିଲେ ଡେଲାଙ୍ଗ ପିପିଲି ଅଞ୍ଚଳରେ କ'ଣ ଅଛି? ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆପଣ କୁହନ୍ତୁ। ଆମେ ଯେଉଁ ଅଞ୍ଚଳ ଠିଆ ହେଇଛେ ଏଇଟା ପିପିଲି ମ୍ୟୁନିସିପାଲିଟି ଅଞ୍ଚଳ, ବ୍ଲକ ଭିତରେ ଆମେ ଠିଆ ହେଇଛେ। ଆପଣ କହିଲେ ବ୍ଲକ ଭିତରେ ଗୋଟେ ୟୁରିନାଲର ସୁବିଧା ଅଛି ଏ ଅଞ୍ଚଳରେ? ଏ ବ୍ଲକ ଭିତରୁ ଯେଉଁ ଜନସାଧାରଣ ଆସିବେ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି, ଏତେ ପଇସା ଖର୍ଚ୍ଚ ହେଉଛି, ଗୋଟେ ସାଧାରଣ ୟୁରିନାଲ ଅଛି ବ୍ଲକରେ? ବ୍ଲକ ପ୍ରଶାସନ ତରଫରୁ ଗୋଟେ ପବ୍ଲିକ ୟୁରିନାଲ କରାଯାଇଛି ଏଠି। ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। କ'ଣ ହେଇଛି ଆଜ୍ଞା? ଗୋଟେ ବସ୍ ଠିଆ ହେବାର, କେଉଁଠି ଗୋଟେ ଗାଡ଼ି ଠିଆ ହେବାର ସୁବିଧା ଅଛି? ଗୋଟେ ଯଦି ଯାତ୍ରୀ ଆସିବ ତାର କୌଣସି ସୁବିଧା ଅଛି? କିନ୍ତୁ ଆଉ କ'ଣ କହିବି, ମେଡ଼ିକାଲ କଥା ଦେଖନ୍ତୁ, କହିଲେ ନ ସରେ। ଶିକ୍ଷା କଥା, ଏଇ ପିପିଲି ବ୍ଲକର ଶିକ୍ଷା ଅନୁଷ୍ଠାନ ଯେଉଁ ବିଓ ଅଫିସ୍ ଆପଣମାନେ ଦେଖିଥିବେ ଯେଉଁ ଜାଗାରେ ହେଇଛି, ସେଠି ଜଣେ ଜଣେ ଅଭିଭାବକ କି ଶିକ୍ଷକ ଯିବାକୁ ଗଲେ ତାଙ୍କୁ 200 ଟଙ୍କା ଗାଡ଼ି ଭଡ଼ା ଦରକାର, ବିଓ ଅଫିସ୍ ଯେଉଁଠି କରାହେଇଛି। ତେଣୁ ଏସବୁ କଥାକୁ କ'ଣ ବିକାଶ ହେଇଛି ଆପଣମାନେ ନିଜେ ଅନୁଭବ କରିଛନ୍ତି ଅଞ୍ଚଳବାସୀ, ଏବଂ ଆଗାମୀ ଦିନରେ ଏଇ ବିକାଶ ମୁଦ୍ଦା ନେଇ କ'ଣ ଆଗାମୀ ଦିନରେ ହେବ। ତେଣୁ ଡେଲାଙ୍ଗ ପିପିଲି ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି। ତାଙ୍କୁ କେବଳ ବାକ୍ସରେ ନିର୍ବାଚନ ତାରିଖ ଘୋଷଣା ହେବ, ଆପଣମାନେ ଫଳାଫଳରେ ଅନୁଭବ କରିବେ। ଡେଲାଙ୍ଗ ପିପିଲି ଜନସାଧାରଣ ଗୋଟେ ଇତିହାସ ରଚିଛନ୍ତି, ସାରା ଓଡ଼ିଶାରେ ଗୋଟେ ଇତିହାସ ରଚିବ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।